ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ବହୁତ ବଡ଼ ଦୁଃଖ ଖବର ଆସିଛି। ଆପଣ ଜାଣିଥିବେ ସୁଶାନ୍ତ ସିଂ ରାଜପୁତ, ଯିଏକି ଗୋଟେ ବଲିଉଡ଼ର ଜଣାଶୁଣା ଆକ୍ଟର ଏବଂ ବହୁତ ସୁପର ହିଟ୍ ଫିଲ୍ମ ମଧ୍ୟ ଦେଇଛନ୍ତି ଏବଂ ମିଷ୍ଟର MS ଧୋନିଙ୍କ ଯେଉଁ ବାୟୋଗ୍ରାଫି ଥିଲା, ତାଙ୍କର ବହୁତ ସୁପର ହିଟ୍ ଯାଇଥିଲା। ସେଇ କଳାକାର ଜଣକ ନିଜେ ଆତ୍ମହତ୍ୟା କରିଦେଇଛନ୍ତି। ହଁ ସାଙ୍ଗମାନେ, ଏଇଟା ଟ୍ରୁଲି 100% କରେକ୍ଟ ନ୍ୟୁଜ୍। ଆପଣ ନ୍ୟୁଜ୍ ମଧ୍ୟ ଚେକ୍ କରିପାରନ୍ତି। ସୁଶାନ୍ତ ସିଂ ରାଜପୁତ ନିଜ ଘରେ ଫାଶୀ ଲଗାଇ ଆତ୍ମହତ୍ୟା କରିଦେଇଛନ୍ତି, ଯାହାକି ଏପର୍ଯ୍ୟନ୍ତ ଅଜଣା ଅଛି ସେ କ'ଣ ପାଇଁ ଫାଶୀ ଲଗାଇ ଆତ୍ମହତ୍ୟା କରିଦେଇଛନ୍ତି। ତ ଏହା ଗୋଟେ ବହୁତ ଦୁଃଖଦ ଘଟଣା। 2020ର ମତଲବ ଏତେ ଦୁର୍ଘଟଣା ଆସୁଛି କହିଲେ ନ ସରେ। ତ ଆଜି ବଲିଉଡ଼ ପାଇଁ ଗୋଟେ ବହୁତ ବଡ଼ ଦୁର୍ଘଟଣା, କାରଣ ଜଣେ ବହୁତ ଭଲ କଳାକାର ଥିଲେ, ଯିଏକି ତାଙ୍କ ଆକ୍ଟିଂ ଥିଲା ପୁରା ରିଏଲ୍ ଆକ୍ଟିଂ କରୁଥିଲେ। ସେ ଆଜି ନିଜକୁ ନିଜେ ଫାଶୀ ଲଗାଇ ଆତ୍ମହତ୍ୟା କରିଦେଇଛନ୍ତି, ଯେଉଁଟାକି ବହୁତ ହାର୍ଟ ବ୍ରେକିଂ ନ୍ୟୁଜ୍ ଅଛି। ତ ତାଙ୍କ କ୍ୟାରିୟର ମଧ୍ୟ ଏବେ ବହୁତ ଭଲ ଯାଉଥିଲା। ଏବେ ସେ ନିଜର ଫିଲ୍ମ ଛିଛୋରେ ମଧ୍ୟ ଭଲ ଇନକମ୍ କରିଥିଲା। MS Dhoni ହୋଇଯାଉ, କାଏ ପୋ ଛେ ହୋଇଯାଉ, ତାଙ୍କର ଯେତେ ଗୁଡ଼ିଏ ଫିଲ୍ମ ଆସିଥିଲା ଏବଂ ବହୁତ ସାରା ଫିଲ୍ମ ଯେଉଁଟାକି ସୁପରହିଟ୍ ଯାଇଥିଲା। ଏବଂ ସେ ଜଣେ ଯେଉଁ ଟିଭି ଜଗତର ଜଣେ ଭଲ ଆକ୍ଟର, ଯିଏ ପ୍ରଥମେ ଯେଉଁ କ୍ୟାରିୟର ଷ୍ଟାର୍ଟ କରିଥିଲେ ପବିତ୍ର ରିସ୍ତା ସିରିଏଲରେ, ସେ ବହୁତ ଫେମସ୍ ହେଇଥିଲେ, ଯେଉଁଟାକି ଜି ଟିଭିରେ ଆସୁଥିଲା। ତାପରେ ସେ ବଲିଉଡ଼କୁ ଆସି ଫିଲ୍ମ ଜଗତରେ ପାଦ ଦେଇଥିଲେ ଏବଂ ଫିଲ୍ମ କ୍ୟାରିୟର ଆରମ୍ଭ କରିଦେଇଥିଲେ। କିନ୍ତୁ ଏବେ ଗୋଟେ ବହୁତ ଦୁଃଖଦ ଘଟଣା, ସେ ନିଜେ ନିଜେ ଆତ୍ମହତ୍ୟା କରିନେଇଛନ୍ତି, ଯାହାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ୁନି ଏବଂ ମୁମ୍ବାଇ ପୁଲିସ ତାର ଛାନଭିନ ଆରମ୍ଭ କରିଦେଇଛି, ଯେଉଁଟାକି ବହୁତ ଗୁଡ଼ିଏ ଦୁଃଖଦ ଘଟଣା ଥିଲା ଏଇ କରୋନା ଟାଇମ୍ରେ। ତ ବଲିଉଡ଼ର କଳାକାରମାନେ କରୋନା ଟାଇମ୍ରେ ବହୁତ ସାରାଙ୍କ ମୃତ୍ୟୁ ଘଟଣା ଆସିଥିଲା, କିନ୍ତୁ ସୁଶାନ୍ତ ସିଂ ରାଜପୁତ ଜଣେ ଏପରି କଳାକାର ଥିଲେ ଯିଏକି ଲୋକପ୍ରିୟ ହୋଇଯାଇଥିଲେ ବହୁତ ଶୀଘ୍ର, ତାଙ୍କୁ ସବୁ ଲୋକ ଜାଣିଯାଇଥିଲେ। ବିଶେଷ MS ଧୋନିଙ୍କ ବାୟୋଗ୍ରାଫି ଫିଲ୍ମ କରିସାରିଲା ପରେ ସେ ବହୁତ ସୁପରହିଟ୍ ମତଲବ ଆକ୍ଟର ଭିତରେ ଗଣାଯାଉଥିଲେ ଏବଂ ସେ ଆଜି ନିଜକୁ ନିଜେ ଆତ୍ମହତ୍ୟା କରିଦେଇଛନ୍ତି, ଯାହାକି ବହୁତ ବଡ଼ ଦୁଃଖଦ ଘଟଣା। ତ ଏଇଟା ଥିଲା ଲାଟେଷ୍ଟ ନ୍ୟୁଜ୍, ଯେଉଁଟାକି ମୁଁ ଆପଣମାନଙ୍କ ସାମ୍ନାକୁ ଆଣିଛି କି ସୁଶାନ୍ତ ସିଂ ରାଜପୁତ ଆଉ ଏ ଦୁନିଆରେ ନାହାନ୍ତି। ତ ପ୍ଲିଜ୍ ଫ୍ରେଣ୍ଡସ୍, ଭିଡ଼ିଓକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ରହୁଛି ଗୋଟେ ଫ୍ରେଶ୍ ଭିଡ଼ିଓରେ, ସେଥିପାଇଁ।